କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ଉପର ହୁଡ଼ିସାହିଠାରେ ହଣାକଟା ଘଟଣା ଘଟିଛି। ଏହାକୁ ନେଇ ଶତାଧିକ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଘଟଣା ସମ୍ପର୍କରେ ମହିଳାମାନେ କହିଛନ୍ତି ଯେ ହୁଡ଼ିସାହିଠାରେ ରହୁଥିବା ଦୁର୍ଗାରାମାଙ୍କ ପରିବାରବର୍ଗ ସଂଘବଦ୍ଧ ହୋଇ ସାହିର ରାଜେନ ମହାକୁଡ଼ ଓ ତ୍ରିନାଥ ମହାକୁଡ଼ଙ୍କୁ ଟାଙ୍ଗିଆରେ ମରଣାନ୍ତକ ଆକ୍ରମଣ କରି ଗୁରୁତର କରିଦେଇଥିଲେ। ପୋଲିସ ଖବର ପାଇ ଆହତଙ୍କୁ ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଏନେଇ ହୁଡ଼ିସାହି ବସ୍ତିର ମହିଳାମାନେ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ପଚାରିବାରୁ ମହିଳାମାନେ କହିଛନ୍ତି ଯେ ଶନିବାର ପାଣି ନେବା ସ୍ଥାନରେ ଦୁର୍ଗାରାମଙ୍କ ପରିବାର ଲୋକେ ବସ୍ତି ବାସିନ୍ଦାକୁ ଅଶାଳୀନ ମନ୍ତବ୍ୟମାନ ଦେଇଥିଲେ। ଏହି ବିବାଦରୁ ଘଟଣାଟି ହଣାକଟା ପର୍ଯ୍ୟନ୍ତ ପହଞ୍ଚିଥିଲା। ଏନେଇ ଯୋଡ଼ା ଥାନା ଏସ୍ଆଇ ଶମ୍ଭୁ ନାୟକ କହିଛନ୍ତି ଯେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେନ୍ଦୁଝରରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।